ସେତେବେଳେ ପିତର ସଚେତନ ହୋଇ କହିଲେ, ପ୍ରଭୁ ଯେ ଆପଣା ଦୂତଙ୍କୁ ପଠାଇ ହେରୋଦଙ୍କ ହସ୍ତରୁ ଓ ଯିହୁଦୀ ଲୋକମାନଙ୍କ ସମସ୍ତ ଆକାଂକ୍ଷାରୁ ମୋତେ ଉଦ୍ଧାର କରିଅଛନ୍ତି, ଏହା ମୁଁ ଏବେ ନିଶ୍ଚୟ ଜାଣିଲି। ପ୍ରେରିତ 12 ପର୍ବ 11 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ମହାନାମରେ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ JLC ପାଞ୍ଜିର ମନୋନୀତ ବାକ୍ୟ ମାନେ ପାଠ କରିବା ଏଫିସୀୟ 5 ପର୍ବ 15 ପଦରୁ 20 ପଦ ପର୍ଯ୍ୟନ୍ତ। ଏଫିସୀୟ 5 ପର୍ବ 15 ପଦରୁ 20 ପଦ ଯାଏଁ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରଭୁ ଏହି ବାକ୍ୟ ଦେଇ ଆଜିର ଅନୁଚିନ୍ତା ନିମନ୍ତେ ଆମମାନଙ୍କୁ ଯେଉଁ ଚାଳନା ଦେବାକୁ ଚାହାନ୍ତି, ଆସନ୍ତୁ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ସହିତ ଅତିବାହିତ କରିବା। ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ବନ୍ଧୁଗଣ, ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ପାଇଛୁ। ପ୍ରଭୁଙ୍କର ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଆଜିର ବାକ୍ୟ ଯେ ଲେଖାଯାଏ ଅତଏବ ତୁମ୍ଭେମାନେ ବୋଲି ଆରମ୍ଭ ହୁଏ, ଯାହା 15 ପଦରେ ଆମମାନେ ଦେଖୁଛୁ, ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଅତଏବ ଅର୍ଥ ଆଗରୁ କିଛି ଲେଖାଯାଇଅଛି, ଯାହାକୁ କଟ୍ କରିକି ଏବେ କ'ଣ କରିବାକୁ ପଡ଼ିବ ସେଇ ବିଷୟକୁ ବୁଝାଯାଉଅଛି। କ'ଣ ଲେଖାଯାଇଛି ଯଦି ଆମମାନେ ଆଗକୁ ଯାଇକି ପଢ଼ିବା, ବିଶେଷ କରି 5 ପର୍ବରେ ଉତ୍ତମ ଆଚରଣ ବିଷୟରେ ଦୁଇଥର ଅତଏବ ଅତଏବ କହିଲେଣି, ଆମମାନଙ୍କୁ କିଭଳି ଭାବରେ ବଞ୍ଚିବାକୁ ପଡ଼ିବ। ତେବେ ଏ 8 ପଦରେ ଯଦି ଆପଣମାନେ ଦେଖିବେ, ସେଠି ଲେଖାଯାଏ, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। 14 ପଦରେ ମଧ୍ୟ କହନ୍ତି, ହେ ନିଦ୍ରିତ ଜାଗ। ଆତ୍ମିକ ଭାବେ ସଚେତନ ହେବା, ପ୍ରଭୁ ଆମ ଜୀବନରେ ଯାହା ଚାହୁଁଛନ୍ତି ତାକୁ ଜାଣିବାକୁ ଆମମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମର ଜୀବନକୁ ଆମମାନଙ୍କୁ ଅତିବାହିତ କରିବାକୁ ପଡ଼ିବ, ଯାହାଫଳରେ ଆମେ ପ୍ରଭୁଙ୍କର ସତ୍ୟ ସନ୍ତାନ ସନ୍ତତି ଭାବରେ ବଞ୍ଚିପାରିବୁ। 16 ପଦରେ ଲେଖନ୍ତି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟମାନେ, ଏଇ ଯେଉଁ ଅନୁଗ୍ରହର ସମୟ ସୁଯୋଗ ଆମମାନଙ୍କୁ ମିଳିଛି, ଅନୁତାପର ସହିତ ନିଜ କୃତକର୍ମ ମନ୍ଦତାକୁ ଛାଡ଼ି ପ୍ରଭୁଙ୍କ ନିକଟକୁ ଫେରିବା ସକାଶେ ଯେଉଁ ଆହ୍ୱାନ କରାଯାଏ, ଏଇ ଅନୁଗ୍ରହର ସମୟରେ ଆମମାନଙ୍କୁ ଫେରିବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା କ'ଣ ଆମମାନଙ୍କୁ ଜାଣିବାକୁ ପଡ଼ିବ। 18 ପଦରେ କୁହାଯାଏ, ଦ୍ରାକ୍ଷାରସରେ ମତ୍ତ ହୁଅ ନାହିଁ, କିନ୍ତୁ ଆତ୍ମାରେ ପରିପୂର୍ଣ୍ଣ ହୁଅ। କାରଣ ଦ୍ରାକ୍ଷାରସ ମନ୍ଦତାର ଚିନ୍ତାଧାରା ଜନ୍ମାଏ। ନିଶାସକ୍ତ ହେଲେ ପରିବାର ଆର୍ଥିକ ଅନାଟନ, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ତା ସାଥେ ସାଥେ ପ୍ରଭୁଙ୍କର ସିଂହାସନରୁ ମଧ୍ୟ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆତ୍ମିକ ଭାବେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କର ସହିତ ପ୍ରଭୁ କ'ଣ ଚାହୁଁଛନ୍ତି ତାକୁ ଦେଖିକି ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କର ଚାଳନାକୁ ଜାଣିବାକୁ ପଡ଼ିବ ଆମମାନଙ୍କୁ। ପ୍ରଥମ ଥେସଲନୀକୀୟର 4 ପର୍ବ 3 ପଦରେ ପ୍ରେରିତ ପାଉଲ କହନ୍ତି, କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପବିତ୍ର ହେବାର ଅଛି। ପ୍ରଭୁଙ୍କର ବାକ୍ୟ କହେ, ଆମମାନଙ୍କର ପିତା ଈଶ୍ୱର ଯେପରି ପବିତ୍ର, ତୁମେମାନେ ସେହିପରି ପବିତ୍ର ହୁଅ। Be purified. ପ୍ରଭୁଙ୍କର ସହିତ ବଞ୍ଚିବା ପାଇଁ ପ୍ରଭୁଙ୍କ ଭଳିଆ ମାନଙ୍କୁ ହେବାକୁ ପଡ଼ିବ। ରୋମୀୟ 12 ପର୍ବ 2 ପଦରେ ପାଉଲ କହନ୍ତି, ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁଙ୍କର ଇଚ୍ଛା କ'ଣ ତାକୁ ଜାଣିକି ଆମମାନଙ୍କୁ ପରିବର୍ତ୍ତିତ ହେବାକୁ ପଡ଼ିବ। ପ୍ରଭୁଙ୍କର ସହିତ you turn ମାରିକି ପ୍ରଭୁଙ୍କ ସହିତ ଚାଲିବାକୁ ପଡ଼ିବ। ଜଗତର ଅନୁରୂପୀ ହେବା ନାହିଁ। 20 ପଦରେ ଲେଖାଯାଏ, ସର୍ବଦା ସବୁ ବିଷୟ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। Giving thanks always for the things to God the Father in every circumstances. In every circumstances. ପ୍ରତ୍ୟେକ ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ। କରୋନା ଆକ୍ରାନ୍ତ ହୋଇ ଶୋଇଥିଲେ ଯିବି, ପ୍ରଭୁ ମୋତେ ଆଇସିୟୁକୁ ନେଇନାହ ବୋଲି ଆମେ ଧନ୍ୟବାଦ ଦେଇପାରିବୁ। ଆଇସିୟୁ ଭିତରେ ଥାଇକିରି ବି ପ୍ରଭୁ ମୋତେ ବଞ୍ଚାଇ ରଖିଛ, ତୁମକୁ ଧନ୍ୟବାଦ କହିପାରିବୁ। ଦୁର୍ଘଟଣାଗ୍ରସ୍ତ ହେଇ ବି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବୁ। ଯେକୌଣସି ପରିସ୍ଥିତି, ବାର୍ଦ୍ଧକ୍ୟ ଜନିତ ଦୁର୍ବଳତା, ଯାହା କିଛି ରୋଗଗ୍ରସ୍ତ ଶଯ୍ୟାଶାୟୀ ଥିଲେ ମଧ୍ୟ ପ୍ରଭୁଙ୍କ ଠାରୁ ମଙ୍ଗଳ ଦାନ କିଛି ରହିଛି, ପ୍ରଭୁ ସୁରକ୍ଷା କରିଛନ୍ତି, ଏଇଟାକୁ ମନେ ରଖି ପ୍ରଭୁଙ୍କୁ ଆମମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସର୍ବଦା ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ବଞ୍ଚିବା। ପ୍ରଭୁଙ୍କର ଧନ୍ୟବାଦ ଦେବାକୁ ଆମ ଜୀବନର ଅଂଶ ହେବାକୁ ପଡ଼ିବ, ପାର୍ଟ ଅଫ୍ ଆୱାର ଲାଇଫ୍। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଆମମାନେ ବଞ୍ଚିବୁ। ଆମମାନେ ପ୍ରଭୁଙ୍କୁ କିଭଳି ଭାବରେ ଧନ୍ୟବାଦ ଦେବା ଉଚିତ, ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଥରେ ମୁଁ ପଢ଼ିଥିଲି। ଜଣେ ବ୍ୟକ୍ତି ଯେ ହୃଷ୍ଟପୃଷ୍ଟ ସମ୍ଭ୍ରାନ୍ତ ବ୍ୟକ୍ତି ଦେଖୁଛି ଦିନେ ଯେ କାମ କରି କେତେ ଝାଳ ବୁହେଇକି ଲୋକ ପରିଶ୍ରମ କରୁଛନ୍ତି। ସେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ଏମିତି କରିନାହଁ ବୋଲି। ଝାଳ ବୋହି ପରିଶ୍ରମ କରିବା ଲୋକ ଦେଖୁଛି ଜଣେ ବ୍ୟକ୍ତି ହ୍ୱିଲ୍ ଚେୟାରରେ ବୁଲୁଛି, ଚାଲିପାରୁନାହିଁ, କାମ କରିପାରୁନାହିଁ। ସେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ଚଳପ୍ରଚଳ କରି କାମ କରିବାକୁ ଶକ୍ତି ଦେଇଛ ବୋଲି। ହ୍ୱିଲ୍ ଚେୟାରରେ ବୁଲୁଥିବା ବ୍ୟକ୍ତି ଦିନେ ଦେଖୁଛି ହସ୍ପିଟାଲକୁ ନିଆଯାଉଛୁ ବୁହେଇକି ଲୋକକୁ। ସେ କହୁଛି, ପ୍ରଭୁ ମୋତେ ଏମିତି ବୁଲିବାକୁ ଦେଇଛ, ଧନ୍ୟବାଦ, ମୋତେ ଲୋକ ବୋହିକି ହସ୍ପିଟାଲ ନେଉନାହାନ୍ତି। ହସ୍ପିଟାଲ ଭିତରେ ପଶିବା ବେଳକୁ ସେଇ ରୋଗୀ ଦେଖୁଛି ମୃତ ବ୍ୟକ୍ତିର ଶବକୁ ବହିକି ବାହାରକୁ ଅଣାଯାଉଛି। ସେ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ବଞ୍ଚାଇ ରଖିଛ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରିୟମାନେ, ମୃତ ବ୍ୟକ୍ତି ତ ଧନ୍ୟବାଦ ଦେଇପାରିବ ନାହିଁ। ଈଶ୍ୱରଙ୍କର ରାଜ୍ୟକୁ ଗଲା ପରେ କ'ଣ ହେବ ଆମେ ଜାଣୁନା, କିନ୍ତୁ ଏଇ ଜଗତରେ ଯେ ଜୀବିତ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ବଞ୍ଚିବ। ଆମ ଜୀବନରେ ପ୍ରଭୁଙ୍କୁ ପ୍ରକାଶ କରି ବଞ୍ଚିବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ନିତ୍ୟ ଜୀବୀ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ, ଜୀବିତମାନଙ୍କ ମଧ୍ୟରେ ଗଣିତ କରି ଆଜିର ନୂତନ ଦିନ ଦେଖିବାର ସୁଯୋଗ ଦେଲ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାର ଅଂଶୀ ହେଉଥିବା ପ୍ରତ୍ୟେକଙ୍କୁ ତୁମରି ଚରଣ ତଳେ ଥଉଅଛୁ। ତୁମରି ସ୍ପର୍ଶ ସେମାନଙ୍କ ସାଥିରେ ଅଛି, ତୁମର ଉପସ୍ଥିତି ଅଛି। ଯୀଶୁଙ୍କ ନାମରେ ସୁସ୍ଥତା ଲାଭ କରିବେ।
ଏଇ ବିଶ୍ୱାସର ସହିତ ବଞ୍ଚିବାକୁ ସାହାଯ୍ୟ କର। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ ଯାହାର ଯାହା କିଛି ସମସ୍ୟା ଅଛି, ଯୀଶୁଙ୍କ ନାମରେ ସବୁ ଦୂର କର, ଏଇ ପ୍ରାର୍ଥନା କରୁ। ପରିବାରର ଗୁରୁଜନ, ବୟୋଜ୍ୟେଷ୍ଠ, ବୃଦ୍ଧ ବୃଦ୍ଧାମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ ତୁମରି ହସ୍ତରେ ଦଉ। ତୁମରି ବଳରେ ବଳିଆନ କରି ରଖି ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁ ତୁମକୁ ଧନ୍ୟବାଦ ଦେଉ ଦେଉ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ଅନଲକ୍ ପ୍ରକ୍ରିୟାରେ ତୁମରି ଗୃହକୁ ଯାଇ ତୁମର ସେବା ଆରାଧନା କରିବାର ମାର୍ଗଦର୍ଶନ ତୁମେ ଦିଅ। ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ପ୍ରାପ୍ତ ହେଲେ ତୁମରି ଗୌରବ ଉଦ୍ଦେଶ୍ୟରେ ତୁମରି ଗୃହକୁ ଆମେ ଯାଇପାରିବୁ। ଆଜି ଦିନରେ ଯେଉଁମାନେ ଆନନ୍ଦର ଦିନ ଉପଭୋଗ କରନ୍ତି, ଜନ୍ମଦିନ, ବିବାହ ବାର୍ଷିକୀ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଯେଉଁ ପରିବାର ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ସବୁ କିଛି ତୁମରି ଗୌରବ ଉଦ୍ଦେଶ୍ୟରେ କରିବାକୁ ପବିତ୍ର ଆତ୍ମା ତୁମରି ଚାଳନା ପ୍ରଦାନ କର। ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ସାକ୍ଷାତ ହେବା। ଧନ୍ୟବାଦ।